ଷ୍ଟାଇଲ୍ ଟିକେ ଅଲଗା କରିଦେଇଛି। ବାକି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ଥାଉ, ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଇଣ୍ଡଷ୍ଟ୍ରି ଉପରେ ଥାଉ ଆଣ୍ଡ ଭଲ ଭଲ ଫିଲ୍ମସ୍ ଆସିଲେ ହିଁ ମୁଁ ବାଧ୍ୟ କରିବି ଆପଣମାନଙ୍କୁ ଦେଖିବା ପାଇଁ।
ଆଗ ଧାଡ଼ିର କୁଇନ୍।
ମାନେ ଅର୍ଗାନାଇଜ୍ ହେଇଥିଲା, ଏଥରକ ସିଙ୍ଗାପୁରରେ କରୁଛନ୍ତି। So it's a proud moment ଆମ ସମସ୍ତଙ୍କ ପାଇଁ, ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। ଏଥରକ ପରଫର୍ମାନ୍ସ ଅଛି, ମାନେ ମୁଁ ଗୀତ ଗାଇବା ପାଇଁ ଯାଉଛି।
ଗୀତ ଗାଇବା ପାଇଁ ଯାଉଛନ୍ତି। ଏଥର ସ୍ୱରାଜଙ୍କ ସହିତ ଆମେ ଦେଖିବୁନି ଶିବାନୀଙ୍କୁ?
ଗୀତ ମୋର ଗୀତ ହିଁ ଅଛି, ତେଣୁ ସୋଲୋ ହିଁ ଅବଭିୟସଲି ଅଛି। ବାକି ରିହର୍ସାଲ୍ ପାଇଁ, ଡାନ୍ସ ରିହର୍ସାଲ୍ ପାଇଁ ଆକ୍ଚୁଆଲି ସମୟ ନଥିଲା, ସବୁ ଫିଲ୍ମ ସ୍କେଡ୍ୟୁଲ୍ସ ଚାଲିଥିଲା। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଆସୁଛି, ତ ତାର ଡିକ୍ଲାରେସନ୍ ବି ଅଛି। ଗଣ୍ଡଭୈରବର ପୋଷ୍ଟର ଦେଖିଥିବେ, ମିଲେଟ୍ ଡାଇରୀ ଅଛି, ତ ସବୁ ଯାକ ରେଡ଼ି ହେଉଛି। ତା ବାଦ ତା ଭିତରେ ଏଇଟା ଗୋଟେ
ଶିବାନୀ ଆଜି ଭାଇ କ୍ରେପ୍ସି କ୍ରେପ୍ସି ଲାଗୁଛନ୍ତି, ପୁରା ଟିକେ ନିଆରା ଲାଗୁଛନ୍ତି ଶିବାନୀ। ଯାଉ।
ଷ୍ଟାଇଲ୍ ଟିକେ ଅଲଗା କରିଦେଇଛି। ବାକି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ଥାଉ, ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଇଣ୍ଡଷ୍ଟ୍ରି ଉପରେ ଥାଉ ଆଣ୍ଡ ଭଲ ଭଲ ଫିଲ୍ମସ୍ ଆସିଲେ ହିଁ ମୁଁ ବାଧ୍ୟ କରିବି ଆପଣମାନଙ୍କୁ ଦେଖିବା ପାଇଁ।
ଆଗ ଧାଡ଼ିର କୁଇନ୍ ସିଙ୍ଗାପୁରରେ କେତେ କମାଲ ଦେଖେଇବେ?
ଜାଣିନି, ସେଟା ଗଲା ପରେ ଜଣା ପଡ଼ିବ। ହେଲା, thank.